ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଶିକ୍ଷା ସମ୍ବାଦ ବିଷୟରେ ଆଲୋଚନା କରିବା। ଏଟାକୁ ଦେଖ, ଯେଉଁଟାକୁ ଆମର କ୍ଲାସ୍ 10ର ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ହେବ, ସେଥିପାଇଁ ଶିକ୍ଷା ସମ୍ବାଦ କ'ଣ କରିଛି ନା କିଛି ସେଟ୍କୁ ସେ ରିଲିଜ୍ କରିଛି। ଯେମିତିକି ଏଇ ସେଟ୍ଟା ଆମେ ଯଦି ଦେଖିବା, ଏଟା 16/12/2024ରେ ଦେଖ ରିଲିଜ୍ ହେଇଛି। 16/12/2024ରେ ରିଲିଜ୍ ହେଇଛି ଏଟା, ହେଲା 16/12/2024ରେ। ତେବେ ଆମେ କ'ଣ କରିବା, ୟାର ଆନ୍ସର୍ ଗୁଡ଼ାକ ଆମେ ଦେଖିବା କ'ଣ ହେଉଛି। ତ ମୁଁ ବତେଇ ଦେଉଛି ତୁମମାନଙ୍କୁ ଏଠି କ'ଣ ରହିଛି। ଏଇଟା ହେଉଛି ଆମର ଓଡ଼ିଆ ସେଟ୍ଟା, ଠିକ୍ ଅଛି। ଆଉ ଏଥିରେ ଟୋଟାଲ୍ ଆମର ସବଜେକ୍ଟିଭରେ 50 ମାର୍କ ଅଛି, ଅବଜେକ୍ଟିଭରେ 50 ମାର୍କ ଅଛି। ଅବଜେକ୍ଟିଭ ପାଇଁ ଆମକୁ ମିଳୁଛି କେତେ ସମୟ ନା ଗୋଟେ ଘଣ୍ଟା ମିଳୁଛି। ଦେଖ, ଟାଇମ୍ ଏଠି ଲେଖା ହେଇଛି, ଟାଇମ୍ ହେଉଛି 1 ଆୱାର। ଗୋଟେ ଘଣ୍ଟାର ସମୟ ଦିଆହେଉଛି। ଏ ଗୋଟେ ଘଣ୍ଟା ଭିତରେ ଆମକୁ 50ଟା କ୍ୱେଶ୍ଚନ୍ର ଆନ୍ସର୍ କରିବାର ଅଛି। ଆନ୍ସର୍ ବି ଏଠି ଅଛି, କିନ୍ତୁ ସବଜେକ୍ଟିଭ ଅଛି, ସବଜେକ୍ଟିଭକୁ ଗୋଟେ ଘଣ୍ଟା 15 ମିନିଟ୍ ସମୟ ଦିଆହେଉଛି। ମୁଁ ଦେଖାଇ ଦେଉଛି ତୁମକୁ, ଏଠି ସବଜେକ୍ଟିଭ ବି ଅଛି। ଆଉ ତୁମମାନେ ଯଦି ୟାର PDFଟା ଚାହିଁବ, ମୁଁ ସେ PDFଟାକୁ ଗ୍ରୁପ୍ରେ ସେୟାର କରିଦେବି। ତୁମେ ସେ ଗ୍ରୁପ୍ଟାକୁ ଯାଇକି ତୁମେ ସେ PDFଟାକୁ ବାହାର କରିପାରିବ, ଠିକ୍ ଅଛି। ଦେଖ, ଏଠି ରହିଛି ତୁମର ସବଜେକ୍ଟିଭ କ୍ୱେଶ୍ଚନ୍, ଯେଉଁଟା କି ତୁମର ଗୋଟେ ଘଣ୍ଟା 30 ମିନିଟ୍ ଅଛି। ଆଉ ଏଇଟା ୟା ପାଇଁ ବି ତୁମକୁ 50 ମାର୍କ ମିଳିବ, ଠିକ୍ ଅଛି। ତୁମମାନେ ଆଜିଠୁ ପ୍ରିପେୟାର ହୁଅ, ପ୍ରାକ୍ଟିସ୍ କର। ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଭଳି ଆସିବ ନିହାତି, କାରଣ ଏଥିରେ ଆମେ ଯଦି ଦେଖିବା ବହୁତ କ୍ୱେଶ୍ଚନ୍ ରହୁଛି। ଆଜିଠୁ ସମ୍ବାଦବାଲା କିଏ କରୁଛି, ସେ ରିଲିଜ୍ କରୁଛି। ତେଣୁକରି ମାନେ 16 ତାରିଖରୁ ଏଇଟା ରିଲିଜ୍ କଲାଣି। ତ 16 ତାରିଖରୁ ସେ ଆଗକୁ ଯେଉଁ ପର୍ଯ୍ୟନ୍ତ ମୋର ପରୀକ୍ଷା ହେଇନି, ସେ ପର୍ଯ୍ୟନ୍ତ ସିଏ ଗୋଟେ ଗୋଟେ ସେଟ୍ ପ୍ରତ୍ୟେକ ଦିନ ଦେବ। ତେଣୁକରି ମୁଁ ବି ଡେଲି କ'ଣ କରିବି, ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଶିକ୍ଷା ସମ୍ବାଦ ହେଉ କି ପ୍ରମେୟ, ଯେଉଁଠୁ ବି ମିଳିବ, ମୁଁ ତା ପାଇଁ ନେଇ ଆସିବି। ଆଉ PDFଟା ତୁମମାନେ ଯଦି ଚାହୁଁଛ, ତାକୁ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଗ୍ରୁପ୍ ଆଡ଼୍ କରିଦେବି। ସେ ଗ୍ରୁପ୍ରେ ତୁମମାନେ, ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିବ, ସେ ଗ୍ରୁପ୍କୁ ଯାଇକି ତୁମମାନେ ତା'ର PDFଟା କଲେକ୍ଟ କରିପାରିବ, ଠିକ୍ ଅଛି। ଆଶା କରିବି ତୁମମାନେ ଏଇ ଜିନିଷଟା ବୁଝିପାରୁଥିବ। ତୁମମାନେ ଯେଉଁ ଜିନିଷଟା ବୁଝିପାରୁନ, ସେଇଟାକୁ କମେଣ୍ଟ ସେକ୍ସନରେ ଜଣାଅ, ଆଉ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖ, ପାର୍ଟ 1 ଅଛି ଆମର MCQ, 50ଟା କ୍ୱେଶ୍ଚନ୍ ଅଛି ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଜାଣିବା, ଠିକ୍ ଅଛି। ଏବେ ଆଉ ଗୋଟେ କଥା ମୁଁ କହିଦେଉଛି ତୁମମାନଙ୍କୁ, ଏଥିପାଇଁ ତୁମକୁ ଗୋଟେ ଘଣ୍ଟା ଟାଇମ୍ ମିଳିବ, ଠିକ୍ ଅଛି। ତ ଚାଲ ପ୍ରାକ୍ଟିସ୍ କରିବା, ଆମେ ଷ୍ଟାର୍ଟ କରିବା ଆମେ ଏଇଠୁ। ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଏଠି ବୋଧେ ଟିକେ ତୁମମାନଙ୍କୁ ଦେଖାଯାଉ ନଥାଇପାରେ, କାରଣ ଟିକେ ଫାଟି ଯାଉଛି ଜିନିଷଟା। ତଥାପି ବି ମୁଁ ପଢ଼ୁଛି ଜିନିଷଟା, ତୁମମାନେ ବୁଝିବା ପାଇଁ ଚେଷ୍ଟା କର। 1 ନମ୍ବର ପ୍ରଶ୍ନଟା ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ରାଜ୍ୟ ସଙ୍ଗୀତ, ଛୁଆମାନେ ବୁଝିପାରୁଛ ତ? ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ତ ଅପସନ୍ ଅଛି ବନ୍ଦେ ମାତରମ୍, ସବୁଥିରୁ ବଞ୍ଚିତ କରି, ତାପରେ ଅଛି ଗରେ ଅଛି ବନ୍ଦେ ଉତ୍କଳ ଜନନୀ, ଘରେ ଜୀବନ ସଙ୍ଗୀତ। ତେବେ ଆମେ ଦେଖିବା ଯଦି ଆନ୍ସର୍ଟା କ'ଣ ହେବ, ଗ ହେବ ବନ୍ଦେ ଉତ୍କଳ ଜନନୀ। ତୁମେ ଏଇ ଗୀତଟା ଶୁଣିଥିବ, ତୁମର ଲେସନ୍ରେ ବି ଅଛି ବନ୍ଦେ ଉତ୍କଳ ଜନନୀ ବିଷୟରେ, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନମ୍ବର 2। ନମ୍ବର 2ରେ ଅଛି କ'ଣ ନା କବି ଏହି କବିତାରେ କାହାକୁ ଶିକାର ସମୀରା ବୋଲି କହିଛନ୍ତି? ଶିକର ସମୀରା ବୋଲି କହିଛନ୍ତି। ଗୀତଟାରେ ଅଛି ନା, ଶିକର ସମୀରା ବୋଲି କାହାକୁ କହିଛନ୍ତି? ଏହି କବିତାଟାରେ ମାନେ କ'ଣ ବୁଝିବା? ଏହି କବିତା ଯଦି ଏମିତି କ୍ୱେଶ୍ଚନ୍ ଥାଏ ଆଉ ଏହି କବିତା ରେଫର କରାହେଇଥାଏ, ତେବେ ପୂର୍ବ କ୍ୱେଶ୍ଚନ୍ଟାକୁ ଆମେ ବୁଝିବା, ହେଲା। ତ ବନ୍ଦେ ଉତ୍କଳ ଜନନୀରେ ଯେଉଁ ଶିକର ସମୀରା ଅଛି, ଶିକର ସମୀରା କହିଲେ କ'ଣ ବୁଝୁଛ ତୁମମାନେ? ତ ଅପସନ୍ ତୁମ ସାମ୍ନାରେ ଅଛି, କରେ ହେଉଛି ଅରଣ୍ୟ, ଖରେ ସମୁଦ୍ର ତଟ, ଗ ନୀଳ ହ୍ରଦ, ଘ ହେଉଛି ତଟିନୀ କୂଳ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଘ ତଟିନୀ କୂଳ ହେଇଯିବ, ଠିକ୍ ଅଛି। ତଟିନୀ କୂଳ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଘ ସରି 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍କୁ ଦେଖ, ସିଂହନାଦ ଶବ୍ଦର ଅର୍ଥ କ'ଣ? ସିଂହନାଦ ଶବ୍ଦର ଅର୍ଥ କ'ଣ? କରେ ହେଉଛି ଏକ ଅମୋଘ ଅସ୍ତ୍ର, ଖରେ ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ବାଦ୍ୟ, ଗରେ ବିରାଟ ଗଛର ଗଣ୍ଡି, ଘ ହେଉଛି ସିଂହ ପରି ଭୟଙ୍କର ଗର୍ଜନ କରିବା। ତ 3 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଖ, ମାନେ ମଇଁଷି ଶିଙ୍ଘରେ ନିର୍ମିତ ବାଦ୍ୟ, ଠିକ୍ ଅଛି।
ତ ମୁଁ ୟାର ଆନ୍ସର୍ ହିସାବରେ ଦେଉଛି, ଯଦି କେଉଁଠି ଭୁଲ ଭାଲ ଅଛି ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ମୁଁ ସାହିତ୍ୟ ଟିଚର୍ ନୁହେଁ ଯେଠି ତୁମମାନଙ୍କୁ ଏଇ ଜିନିଷଟାକୁ ପୁରା ବତେଇବି। ଠିକ୍ ଅଛି, ତ ତେଣୁକରି ତୁମମାନେ ଦେଖିବ କେଉଁଟା ଯଦି ମିଷ୍ଟେକ୍ ଅଛି, ୟାର ଆନ୍ସର୍ ହିସାବରେ ମୁଁ ତୁମମାନଙ୍କୁ ବୁଝାଉଛି। ଗ୍ରାମାର ମୁଁ ଜାଣିଛି, ସେଥିରେ ମୁଁ ଟିକେ ତୁମମାନଙ୍କୁ ସେଇଟା ଡିସ୍କସନ୍ କରିଦେଇପାରିବି। ଠିକ୍ ଅଛି, ଆମର କେତେ ନମ୍ବର କ୍ୱେଶ୍ଚନ୍ଟା ଗଲା? 3 ନମ୍ବର କ୍ୱେଶ୍ଚନ୍ଟା ଗଲା। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା, 4 ନମ୍ବର କ୍ୱେଶ୍ଚନ୍ ଛୁଆମାନେ, ଭୀମଙ୍କ ସିଂହନାଦ ରଡ଼ି ଏହି ପଦ୍ୟଟି ସାରଳା ମହାଭାରତର କେଉଁ ପର୍ବରୁ ଆନିତ? କେଉଁ ପର୍ବରୁ ଆସିଛି ଛୁଆମାନେ ଏଇଟା? ତ ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ବନପର୍ବ, ଶାନ୍ତି ପର୍ବ, ଗଦା ପର୍ବ, ସ୍ୱର୍ଗାରୋହଣ ପର୍ବ। ତ 4 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଗଦା ପର୍ବ। କ'ଣ ହେଇଯିବ? ଗଦା ପର୍ବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଘ ମାନେ 5 ନମ୍ବର, ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ରାବଣକୁ ଦେବରିପୁ, ଦେବ ମାନେ କ'ଣ? ଦେବ ମାନେ ଦେବତା, ରିପୁ ମାନେ କ'ଣ? ଶତ୍ରୁ। ଦେବମାନଙ୍କର ଶତ୍ରୁ ବୋଲି କିଏ ସମ୍ବୋଧନ କରିଥିଲେ? ଶକୁସାରଣ ନା ଜାମ୍ବବାନ ନା ବିଭୀଷଣ ନା ସୁଷେଣ? ତ ସଠିକ୍ ଆନ୍ସର୍ 5 ନମ୍ବରର କ'ଣ ହେଇଯିବ ନା ଶୁକସାରଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ଡ୍ୟାସ୍। ତ ଏଇଟା କ'ଣ ଲେଖା ହେଇଛି ଦେଖ, 6 ନମ୍ବର କ୍ୱେଶ୍ଚନ୍ଟାକ, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ଡ୍ୟାସ୍। ତ 6 ନମ୍ବର କ ସଦ୍ୟତନ, ଚିରନ୍ତନ, ସାୟନ୍ତନ, ପ୍ରତିକ୍ଷଣ। ତ 6 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ ହେବ ଛୁଆମାନେ, ସାୟନ୍ତନ ହେବ। ଠିକ୍ ଅଛି, କ୍ୱେଶ୍ଚନ୍ଟା କ'ଣ ମୁଁ ବି ନିଜେ ଜାଣିନି, ତୁମମାନେ ବିଚାର କରିବ। ତ ନେକ୍ସଟ ଆସିବା ଆମେ କେତେ ନମ୍ବର? 7 ନମ୍ବର। ସତୀ ସୀତାଙ୍କୁ କିଏ ସତୀ ରାଜ୍ୟ ରାଣୀ ବୋଲି ସମ୍ବୋଧନ କରିଛନ୍ତି? 7 ନମ୍ବରଟା ଦେଖ, ସମ୍ବୋଧନରୁ କ୍ୱେଶ୍ଚନ୍ ଆସୁଛି। ତ ସଠିକ୍ ଆନ୍ସର୍ ହେବ ଖ କଳିଙ୍ଗ। ଠିକ୍ ଅଛି, ଖ କଳିଙ୍ଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 7 ନମ୍ବର ପରେ ଆସିବା ଆମେ 8 ନମ୍ବର। ସତୀ ସୀତାଙ୍କୁ କ'ଣ ପ୍ରଦାନ କରିବାକୁ ଉଷା ସ୍ୱର୍ଗରୁ ଓହ୍ଲେଇଥିଲେ? ଠିକ୍ ଅଛି, ସତୀ ସୀତାଙ୍କୁ କ'ଣ ପ୍ରଦାନ କରିବାକୁ ଉଷା ସ୍ୱର୍ଗରୁ ଓହ୍ଲେଇଥିଲେ? ସାନ୍ତ୍ୱନା ପ୍ରଦାନ କରିବାକୁ, ନା ଆଶୀର୍ବାଦ, ନା ଉପହାର, ନା ନବଜୀବନ? ତ 8 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ଛୁଆମାନେ? ନବଜୀବନ। ତ 8 ନମ୍ବରର ସଠିକ୍ ଆନ୍ସର୍ ନବଜୀବନ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ଜାଗ ବନ୍ଧନ ହରା କବିତାର ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କଥା କୁହାଯାଉଛି? ଆକ୍ଚୁଆଲି କଥା କ'ଣ ହେଇଛି କୁହନା, ଟିକେ କ୍ୱେଶ୍ଚନ୍ ଏଇଟା ଫାଟି ଯାଉଛି ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ପେପରର ଜିନିଷଟା A4 ସାଇଜ୍ରେ ଯେତେବେଳେ ଦିଆଯାଏ ନା, ସେତେବେଳେ ସେ ଜିନିଷଟା ଟିକେ ଫାଟିଯାଏ। ପେପରରେ ଟିକେ ବଡ଼ ସାଇଜ୍ରେ ଥାଏ ନା ନାଇଁ, ଲେଖାଟାକ ଟିକେ ଅଧିକା ଥାଏ, ସେଥିପାଇଁ। ତ ଦେଖ, ଜାଗ ବନ୍ଧନ ହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କଥା କୁହାଯାଇଛି? ଜାତି ଉପଜାତି, ଅଭାବ ଅନଟନ, ପୀଡ଼ନର ପରବତ, ହିଂସା ଆଚରଣ। ତ 9 ନମ୍ବରର ସଠିକ୍ ଆନ୍ସର୍ କ ହେବ, ଜାତି ଉପଜାତି ହେଇଯିବ। ଠିକ୍ ଅଛି, କ'ଣ ହେବ ଛୁଆମାନେ? ଜାତି ଉପଜାତି ହେଇଯିବ, କ ହେଇଯିବ ଅପସନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନମ୍ବର 10। ଓଡ଼ିଆ ସାହିତ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି ଅଟନ୍ତି? ଠିକ୍ ଅଛି, କେଉଁ ସମୟର, ତ ସମୟ ଏଠି ପଚରାଯାଇଛି ଛୁଆମାନେ। ଯେଉଁ ନାରୀ କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ସେ କେଉଁ ସମୟର କବି ଅଟନ୍ତି ବୋଲି ପଚରାଯାଇଛି। ସ୍ୱାଧୀନତା ପୂର୍ବବର୍ତ୍ତୀ, ନା ସତ୍ୟବାଦୀ ଯୁଗ, ନା ସ୍ୱାଧୀନତା ପରବର୍ତ୍ତୀ, ନା ପ୍ରଗତିବାଦୀ ଯୁଗର? ତ 10 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ ଛୁଆମାନେ? ଗ ହେବ। 10 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ ହେବ, ସ୍ୱାଧୀନତା ପରବର୍ତ୍ତୀ, ବିଦ୍ୟୁତ ପ୍ରଭା ଦେବୀ। ଠିକ୍ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ? ଶୈବ, ଗାଣପତ୍ୟ, ବୈଷ୍ଣବ, ଶାକ୍ତ। ତ 11 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ବୈଷ୍ଣବ। ବୁଝିପାରିଲ? ଦେଖ ଛୁଆମାନେ, ଲକ୍ଷ୍ମୀ ମାନେ କ'ଣ ତୁମେ ଜାଣିଥିବ। ଲକ୍ଷ୍ମୀ ମାନେ ହେଉଛନ୍ତି ମା ଲକ୍ଷ୍ମୀ। କାନ୍ତ ମାନେ କ'ଣ? ଲକ୍ଷ୍ମୀଙ୍କ ସ୍ୱାମୀ, ଠିକ୍ ନା? ଲକ୍ଷ୍ମୀଙ୍କ ସ୍ୱାମୀ। ତ କାନ୍ତ ମାନେ ହେଉଛି ସ୍ୱାମୀ। ତ ଲକ୍ଷ୍ମୀଙ୍କ ସ୍ୱାମୀ ମାନେ କ'ଣ? ବିଷ୍ଣୁ। ତ ବୈଷ୍ଣବ। ଦେଖ, ସେମିତି ଦିମାଗ ଲଗେଇକି ବାହାରିବ ଏଇଟା, କାରଣ ମ୍ୟାଚ୍ ହେଇଯାଉଛି ନା, ତେଣୁକରି ଏଠି ଅସୁବିଧା ତୁମମାନଙ୍କୁ ହେବନି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଛୁଆମାନେ। ଏଇଟା ଆମର ଗଲା 11 ନମ୍ବର। ତ କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ ସିଏ? ବୈଷ୍ଣବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 11 ନମ୍ବର ଗଲା। 12 ନମ୍ବର, ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟ ଶୈଳୀରେ କାନ୍ତ କବିଙ୍କ ରଚିତ ସାହିତ୍ୟର ସୃଷ୍ଟିର ନାମ କ'ଣ? ଆଉ ଥରେ, ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟ ଶୈଳୀରେ କାନ୍ତ କବିଙ୍କ ରଚିତ ସାହିତ୍ୟର ସୃଷ୍ଟିର ନାମ କ'ଣ? ତ 12 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ, ବୈତରଣୀ।
ଅଛି, ବୈତରଣୀ ହେବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 13 ନମ୍ବର, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ସମୟ, ଜଳଧାର ନା ପବନ ନା ସୂର୍ଯ୍ୟ? ତ 13 ନମ୍ବରର ସଠିକ୍ ଆନ୍ସର୍ ଘ ହେବ, ସୂର୍ଯ୍ୟ। 13 ନମ୍ବରର ସଠିକ୍ ଆନ୍ସର୍ ସୂର୍ଯ୍ୟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନରୁ କେଉଁଟି ଦ୍ୱାରକା ନିକଟବର୍ତ୍ତୀ ତୀର୍ଥସ୍ଥାନ? ବ୍ୟାସତୀର୍ଥ, ଚକ୍ରତୀର୍ଥ, ଗୟା ତୀର୍ଥ, ପ୍ରଭାସ ତୀର୍ଥ। ତ 14 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ଘ ହେବ, ପ୍ରଭାସ ତୀର୍ଥ। ଠିକ୍ ଅଛି, କ'ଣ ହେବ? ପ୍ରଭାସ ତୀର୍ଥ ହେଇଯିବ। ଆଚ୍ଛା, ହଁ, ତ ୟାର ଆନ୍ସର୍ 14 ନମ୍ବରର କ'ଣ ହେଲା? ପ୍ରଭାସ ତୀର୍ଥ। ଠିକ୍ ଅଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଦେଖ ଆମେ କାହାକୁ ଅବଲମ୍ବନ କରିଥାଉ? ତ ୟାର କାରିଗରୀ କୌଶଳ ନା ବିଜ୍ଞାନ ନା ବୈଷୟିକ ଜ୍ଞାନ ନା ଈଶ୍ୱରୀୟ ଆଶୀର୍ବାଦ? ତ 15 ନମ୍ବରର ସଠିକ୍ ଆନ୍ସର୍ ହେବ ବିଜ୍ଞାନ। ତୁମମାନେ ଜାଣିଛ ସାଇନ୍ସକୁ ଆମେ ଡିପେଣ୍ଡ କରିଥାନ୍ତି ଆଧୁନିକ ମାନେ କ'ଣ ମଡ଼ର୍ଣ୍ଣ ସଭ୍ୟତାକୁ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାଇନ୍ସ ଇମ୍ପୋର୍ଟାଣ୍ଟ ଆଜିକାଲି କେସ୍ରେ, ଠିକ୍ ନା ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ତ ସାଧା, ସମସ୍ତେ କରିପାରିଥିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 16 ନମ୍ବର। ନିମ୍ନରୁ କିଏ ଇଂରେଜମାନଙ୍କ ଦୃଷ୍ଟିରେ ରିଙ୍ଗ ଲିଡର ଥିଲେ? ରିଙ୍ଗର ଲିଡର, ରିଙ୍ଗ ଲିଡର ତ କ'ଣ ଦେଖାଯାଉନି ଏତେ ଭଲସେ। ହଁ, ରିଙ୍ଗ ଲିଡର ଥିଲେ, ଠିକ୍ ଅଛି। ବାସ୍, ଅନ୍ନଦା ଶଙ୍କର ରାୟ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି। ତ 16 ନମ୍ବରର ସଠିକ୍ ଆନ୍ସର୍ ହେବ ଛୁଆମାନେ ଫକୀରମୋହନ ସେନାପତି। ହେଲା, ଫକୀରମୋହନ ସେନାପତି ହେବ। ଠିକ୍ ଅଛି। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାରଣ ଛୁଆମାନେ ଏଇଟା ମୁଁ ଜାଣିଛି, ବହୁତ ଥର ଆସିଛି ବି। ମୁଁ ସାହିତ୍ୟର ଟିଚର୍ ନହେଲେ ବି ତୁମମାନଙ୍କୁ ସାହିତ୍ୟରେ ଟିକେ ଗ୍ରାମାର ବିଷୟରେ ଭଲସେ ବୁଝେଇ ପାରିବି ବୋଲି ଆଶା କରୁଛି। ତେବେ ବି ମୁଁ କ୍ୱେଶ୍ଚନ୍ ଦେଖିଛି। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ରାମକୃଷ୍ଣ ଗୁପ୍ତ ନା ମହୀଶୂରର ମହାରାଜା ଶରତ ଚନ୍ଦ୍ର ଗୁପ୍ତ ନା ରାଖାଲ ଚନ୍ଦ୍ର ଗୁପ୍ତ? ତ 17 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ କ'ଣ ହେବ ନା ଗ, ଶରତ ଚନ୍ଦ୍ର ଗୁପ୍ତ। ଶରତ ଚନ୍ଦ୍ର ଗୁପ୍ତ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଗ ହେବ ସଠିକ୍ ଆନ୍ସର୍ 17 ନମ୍ବର। ନେକ୍ସଟ କ୍ୱେଶ୍ଚନକୁ ଯିବା। 17 ନମ୍ବର ପରେ ଆସିବା ଆମେ 18 ନମ୍ବରକୁ। ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ କେଉଁ ମାର୍ଗରେ ମୁହାଁଇ ଦେବା ବିବେକାନନ୍ଦର ଅସଲ ଶକ୍ତି ଥିଲା? ଧର୍ମ ଆଉ କର୍ମ ନା ଧର୍ମ ଓ ତ୍ୟାଗ, ଧର୍ମ ଆଉ ଜ୍ଞାନ ନା ଧର୍ମ ଆଉ ନ୍ୟାୟ? ତ 18 ନମ୍ବରର ସଠିକ୍ ଆନ୍ସର୍ ଖ ହେବ, ଧର୍ମ ଆଉ ତ୍ୟାଗ। ଧର୍ମ ଆଉ ତ୍ୟାଗ ହେବ ସଠିକ୍ ଆନ୍ସର୍ ଛୁଆମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 19 ନମ୍ବର, ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକମାନଙ୍କ ଜମିକୁ ନୂତନ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ, ରାଓଲାଟ ଆକ୍ଟ, ରାଜସ୍ୱ ଲୋପ ନୀତି, ସୂର୍ଯ୍ୟାସ୍ତ ନିଲାମ ଆଇନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା 19 ନମ୍ବରଟା। ତ ଏଇଟା ହେଉଛି ସୂର୍ଯ୍ୟାସ୍ତ ନିଲାମ ଆଇନ। ଠିକ୍ ଅଛି, ସୂର୍ଯ୍ୟାସ୍ତ ନିଲାମ ଆଇନ। ଏଇ ଆଇନଟା ବିଷୟରେ ମୁଁ ଟିକେ ଯେତିକି ଜାଣିଛି ବତେଇ ଦେଉଛି। ତ ଥର କ'ଣ ହେଲା କୁହନା ଛୁଆମାନେ, ଯଦି ତୁମକୁ କିଛି ପଇସା ନେଇଛନ୍ତି ଲୋକମାନେ, କୃଷକମାନେ ନେଇଛନ୍ତି, ଜମି ମାଲିକମାନେ କାହାଠୁ ନେଇଛନ୍ତି, ତ ସେମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟେ ଡେଟ୍ ଡିସାଇଡ଼୍ କରିଥିବେ। ସେ ଡେଟ୍ର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯଦି ପଇସାଟା ଦେଇ ଦେଉଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ସେମାନେ ଆସୁଛନ୍ତି ପଇସା ଦେବା ପାଇଁ, ତେବେ ସେଇଟାକ ସୂର୍ଯ୍ୟାସ୍ତ ନିଲାମ ଆଇନ ଅନୁସାରେ କ'ଣ ହେବ, ସେମାନେ ଆଉ ସେଇଟାକ ଇଏ କରିବେନି, ସେମାନେ ସେ ପଇସା ବି ତ ନେବେନି, ସେଇ ଜାଗାଟା ନେଇଯିବେ ତାଙ୍କଠୁ। ବୁଝିପାରୁଛ? ନୂଆ ଜମିଦାରକୁ ଦେଇଦେବେ, ନହେଲେ ନିଜ ପାଖରେ ରଖି ପକେଇବେ। ଏଇ ଟାଇପ୍ର କିଛି ଗୋଟେ ବ୍ୟବସ୍ଥା ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଆମର ଏଇ କ୍ୱେଶ୍ଚନଟା କେତେ ନମ୍ବର ଥିଲା? 19 ନମ୍ବର ଥିଲା ବୋଧେ। ହଁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମାଜ କେବେ ପ୍ରକାଶିତ ହେଇଥିଲା? ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚନଟା। ତୁମେ ଏଇଟାକୁ ଏଇ ହିଷ୍ଟ୍ରିରେ ବି ଦେଖିବ। ସମାଜଟା କିଏ କରିଥିଲେ ରେ? ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ କେବେ ହେଇଥିଲା ଏଟାକୁ? 20 ନମ୍ବରର ସଠିକ୍ ଆନ୍ସର୍ ହେବ ଗ, 1919। ଠିକ୍ ଅଛି, 1919ରେ ପ୍ରକାଶିତ ହେଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜଟା 1919ରେ ପ୍ରକାଶିତ ହେଇଥିଲା। କାଠ ଏହି ଗଳ୍ପର ଗାଳ୍ପିକ କିଏ? କାଠ ଗଳ୍ପର ଗାଳ୍ପିକ କିଏ? ଛୁଆମାନେ, 21 ନମ୍ବରର ସଠିକ୍ ଆନ୍ସର୍ ଖ ହେବ, ବସନ୍ତ କୁମାର ଶତପଥୀ। ବସନ୍ତ କୁମାର ଶତପଥୀ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଆସିବା ଆମେ 22 ନମ୍ବର କ୍ୱେଶ୍ଚନ୍, କାଠୁରିଆର କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ ଥିଲା ନା 1.5 କିଲୋ ଥିଲା ନା 2.5 କିଲୋ ଥିଲା ନା 3 କିଲୋ ଥିଲା? ତ 22 ନମ୍ବରର ସଠିକ୍ ଆନ୍ସର୍ ହେବ 2 କିଲୋ ଥିଲା। 2 କିଲୋ ଓଜନର କୁରାଢ଼ୀ ସେ ବ୍ୟବହାର କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ ଏହି ଉକ୍ତିଟି କାହାର? ମହାମନ୍ତ୍ରୀ ନା ରାଜେଶ୍ୱରୀ ନା କୁରୁବାକୀ ନା ସେନାପତି? ତ 23 ନମ୍ବରର ସଠିକ୍ ଆନ୍ସର୍ ହେବ କ, ମହାମନ୍ତ୍ରୀ। କଳିଙ୍ଗ ଯୁଦ୍ଧରେ ରାଜେଶ୍ୱରୀ କାହା ସହିତ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ମଗଧର ସୈନିକ, ମଗଧର ସମ୍ରାଟ, ମଗଧର ସେନାପତି, ମଗଧର ମହାମନ୍ତ୍ରୀ। ତ 24 ନମ୍ବରର ସଠିକ୍ ଆନ୍ସର୍ ହେବ ଗ, ମଗଧର ସେନାପତି। ଠିକ୍ ଅଛି, 24 ନମ୍ବରର ସଠିକ୍ ଆନ୍ସର୍ ଗ ହେବ, ମଗଧର ସେନାପତି ହେବ। ହେଲା, ଟିକେ ଏଇଟା କମେଇଦେବା। ନେକ୍ସଟ ଆସିବା ଆମେ କେତେ 25 ନମ୍ବର କ୍ୱେଶ୍ଚନ୍, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଝଙ୍କାର ନା ଆସନ୍ତାକାଲି ନା ଦୁର୍ମୁଖ ନା ନବରବି? ତ 25 ନମ୍ବରର ସଠିକ୍ ଆନ୍ସର୍ ହେବ ଘ, ନବରବି। ନବରବି ହେବ ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନଟବର ବାବୁ ମନ୍ଦିରର ଚଉଡ଼ାରେ ପାଖେ କାହାକୁ ମୁଣ୍ଡିଆ ମାରିଥିଲେ? ମଧୁ ଷଡ଼ଙ୍ଗୀକୁ ନା ମଧୁ ତିଆଡ଼ିକୁ ନା ବନ୍ଧୁ ଷଡ଼ଙ୍ଗୀକୁ ନା ବନ୍ଧୁ ତିଆଡ଼ିକୁ? ତ 26 ନମ୍ବରର ସଠିକ୍ ଆନ୍ସର୍ ହେବ ମଧୁ ତିଆଡ଼ି, ଖ। 26 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ମଧୁ ତିଆଡ଼ି, ଖ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 27 ନମ୍ବର, କୋଣାର୍କ ଏକାଙ୍କିକା କେଉଁ ପ୍ରସଙ୍ଗ ଉପରେ ନାଟ୍ୟିତ ହେଇଛି? ମନ୍ଦିର ସ୍ଥାପନା ଉପରେ ନା ମନ୍ଦିରର ରକ୍ଷଣାବେକ୍ଷଣ ଉପରେ, ମନ୍ଦିରର କାରୁକାର୍ଯ୍ୟ ଉପରେ ନା ଦଧିନଉତି ବସେଇବା ପ୍ରସଙ୍ଗରେ? ତ 27 ନମ୍ବରର ସଠିକ୍ ଆନ୍ସର୍ ହେବ ଘ, ଦଧିନଉତି ବସିବା ପ୍ରସଙ୍ଗରେ। ତମେମାନେ ଜାଣିଥିବ ଯେଉଁ ଧର୍ମପଦ ବା ଧର୍ମା ଯିଏ ଆସିଥିଲେ, ସେ କ'ଣ ସେ ଦଧିନଉତିଟା ବସେଇଥିଲେ, ତ ସେଇ ପ୍ରସଙ୍ଗରେ ଥିଲା। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆସେ, 1200 ବଢ଼େଇର ଦାୟ ନା ପୁଅର ଦାୟ? ଠିକ୍ ଅଛି, ଏଇ କଥାଟା କିଏ କହିଥିଲେ? ଏଇଟା ମୁଁ ତୁମମାନଙ୍କୁ କହୁଛି, ୟାର ତୁମେ ଆନ୍ସର୍ଟା କମେଣ୍ଟ ସେସନ୍ରେ ବତେଇବ ଦେଖିବା। ଏ କ୍ୱେଶ୍ଚନ୍ଟା ଫେମସ୍, ତୁମର ପରୀକ୍ଷାରେ ଆସିଥିଲା ଏଇଟା, I think 2023 ଆଡ଼େ ଆସିଥିଲା, 24ରେ ତ ଆସିନି, 23ରେ ଆସିଥିଲା। ହଁ, କ'ଣ କ୍ୱେଶ୍ଚନ୍ଟା ଥିଲା ନା 1200 ବଢ଼େଇର ଦାୟ ନା ପୁଅର ଦାୟ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 28 ନମ୍ବର ଛୁଆମାନେ, 28 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହା କାହାର ଉକ୍ତି? ବିଶୁ ମହାରଣା କହିଥିଲେ ନା ଛାୟା ମହାଦେବୀ କହିଥିଲେ ନା ଶିବେଇ ସାମନ୍ତ କହିଥିଲେ ନା ପ୍ରଥମ ଶିଳ୍ପୀ ବତେଇଥିଲେ? 28 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ ହେବ, ଶିବେଇ ସାମନ୍ତରାୟ ଏଇଟା ଆକ୍ଚୁଆଲି। ଠିକ୍ ଅଛି, ଶିବେଇ ସାମନ୍ତରାୟ। ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ଦ୍ୱନ୍ଦ୍ୱ ମାନେ କ'ଣ? ଝଗଡ଼ା ସୃଷ୍ଟି ହେଇଥାଏ। କ'ଣ ମିଶିଲେ ବାସ୍ତବରେ? ପ୍ରତାରଣା ନା ଭଲ ପାଇବା ନା ଛଳନା, ସ୍ୱପ୍ନର ଆବେଗ? କେଉଁଟା ହେବ? 29 ନମ୍ବର, 29 ନମ୍ବରର ଆନ୍ସର୍ ହେବ ଘ, ସ୍ୱପ୍ନର ଆବେଗ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 30, ସୁବ୍ରତଙ୍କ ପାଇଁ ସାରସ୍ୱତ ପ୍ରେରଣାର ଉତ୍ସ କିଏ ଥିଲେ? ସୁବ୍ରତଙ୍କ ପାଇଁ ସାରସ୍ୱତ ପ୍ରେରଣାର ଉତ୍ସ କିଏ ଥିଲେ? ପ୍ରୀତି, ମହାପାତ୍ର ବାବୁ, ପୂର୍ବୀ, ତାଙ୍କ ଗୁରୁ। ଚାରିଟା ଅପସନ୍ ଅଛି। ତ 30 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ, ପୂରବୀ। ଠିକ୍ ଅଛି, କ'ଣ ହେବ ନା ପୂରବୀ। ଦେଖ, ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖ ଗ୍ରାମାର ସେସନ୍ ଆସିଲା, ଆଉ ଗ୍ରାମାରରେ ଆମର ରହିଲା 20ଟା କ୍ୱେଶ୍ଚନ୍। ଆଉ ତୁମମାନେ ଚେଷ୍ଟା କରିବ ଗ୍ରାମାରରେ 20ରୁ 20ଟା କ୍ୱେଶ୍ଚନ୍ ରଖିବା ପାଇଁ, 20ରୁ 20 ରଖିବା ପାଇଁ। ଦେଖ, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ବାକ୍ୟ ହେଇପାରିବନି? ଗଛଟା ପାଣିରେ ଜଳିଗଲା, କ'ଣ ଗଛଟା ପାଣିରେ ଜଳିଯାଏ କିରେ? ଗୋଟେ ଗଛ ଅଛି, ଗଛ ଉପରେ ପାଣି ଢାଳିଦେବା ଯଦି ସେଟା ଜଳିଯିବ କି? ଜଳିବନି। ତେଣୁକରି ଏଇଟା ତ ବାକ୍ୟ ହେବନି, କାରଣ ଏ ବାକ୍ୟର ଷ୍ଟେଟମେଣ୍ଟଟା ହିଁ ଭୁଲ ଅଛି, ଠିକ୍ ନା ନାହିଁ? ତେବେ ଅପସନ୍ ହିସାବରେ କ'ଣ ହେବ ଦେଖ, ଆକାଂକ୍ଷା ଅଭାବରୁ ହେବ ନା ଯୋଗ୍ୟତା ଅଭାବରୁ ହେବ ନା ଆସକ୍ତି ଅଭାବରୁ ହେବ ନା ଅଖାଡ଼ୁଆ ଲାଗୁଥିବାରୁ ହେବ? ପ୍ରଥମ ତ ଆମେ ପଢ଼ିଥିଲେ, ଘ ଅପସନ୍ଟାକୁ ମୁଁ କାଟି ଦେଉଛି, ଆମର ଏଇ ତିନିଟା ଭିତରୁ ହେବ, ଠିକ୍ ନା ନାହିଁ? ତ 31 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଯୋଗ୍ୟତା ଅଭାବରୁ। କାରଣ ପାଣିର ଯୋଗ୍ୟତା ନାହିଁ ଗଛଟାକୁ ଜାଳିବା ପାଇଁ। ଯଦି କ୍ୱେଶ୍ଚନଟା ଏମିତି ଲେଖା ହେଇଥାନ୍ତା, ଗଛଟି ନିଆଁରେ ଜଳିଗଲା, ତାହେଲେ ଏଇଟା ବାକ୍ୟ ହେଇଥାନ୍ତା, କାରଣ ନିଆଁର ଯୋଗ୍ୟତା ଅଛି ଗଛଟାକୁ ଜାଳିପାରିବା। ଠିକ୍ ଅଛି, ତ ବୁଝିପାରୁଥିବ। ଗ୍ରାମାର ମୁଁ ତୁମମାନଙ୍କୁ ବତେଇ ପାରିବି ଲେସନ୍ କ୍ୱେଶ୍ଚନ୍ ମୁଁ ଯେହେତୁ ତୁମମାନଙ୍କୁ ଖାଲି କେବଳ ଆନ୍ସର୍ ବତେଇ ଦେଇଛି, ସେଟାକ ଦେଖିବ ତୁମମାନେ ଠିକ୍ ଠାକ୍ ଅଛି ନା ନାହିଁ, ତୁମମାନେ ଚେକ୍ ବି କରିବ। ୟାର ଆନ୍ସର୍ କି ହିସାବରେ ଏଠି କ'ଣ କରିଛି ମୁଁ, ୟାର ଆନ୍ସର୍ କିଟାକୁ ଏଠି ଲୁଚେଇ ଦେଇଛି, କାହିଁକି ନା ଏଠି ମୁଁ ଦେଖେଇବା ପାଇଁ ଚାହୁଁନି ଆନ୍ସର୍ କିଟା, କାରଣ ତୁମମାନେ ପ୍ରାକ୍ଟିସ୍ କରୁଛ ନା। ଆଉ ମୁଁ PDFରେ ସେଠି ପଠେଇଦେବି ତୁମର ଆନ୍ସର୍ ସହିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆମର କେତେ ନମ୍ବର କ୍ୱେଶ୍ଚନ୍ ଏଟାକ ଗଲା? 31 ନମ୍ବର କ୍ୱେଶ୍ଚନ୍ ଗଲା। 32, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ କ'ଣ କହିବା? ଯେକୌଣସି ବାକ୍ୟ, ଯେକୌଣସି ପ୍ରକାର ବାକ୍ୟ ମାନେ କ'ଣ ହେଇଥିବ? ସରଳ ବାକ୍ୟ ହେଇଥିବ, ଯୌଗିକ ବାକ୍ୟ ହେଇଥିବ, ଜଟିଳ ବାକ୍ୟ ହେଇଥିବ। ଏସବୁଗାକୁ ଯଦି ଆମେ ମିଶାଇ ଦେବା ତାହେଲେ ସେଟା କ'ଣ ହେବ? ମିଶ୍ର ବାକ୍ୟ ହେବ, ମାନେ ଘ ହେବ। ଠିକ୍ ଅଛି, ବୁଝିପାରୁଥିବ ତୁମମାନେ ଜିନିଷଟା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ପାନ ବେପାର କରୁଥିବା ଲୋକଟି ଗାଁକୁ ଗଲା। ୟାକୁ ଆମେ କ'ଣ କରିବା? ସଂକ୍ଷେପଣ ଯଦି କରିବା, ପାନରା ଗାଁକୁ ଗଲା। ଏଠାରେ ବାକ୍ୟର ସଂକ୍ଷେପଣ କାହାକୁ ବ୍ୟବହାର କରିକି କରାହେଇଛି? ଉପସର୍ଗ ଦ୍ୱାରା ହେଇଛି ନା ତଦ୍ଧିତ ଦ୍ୱାରା ହେଇଛି ନା କୃଦନ୍ତ ନା ସମାସ? ଚାରିଟା ଅପସନ୍ ଅଛି, ତୁମମାନେ ବତାଅ। ତ 33 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ହେବ ତଦ୍ଧିତ ଦ୍ୱାରା। ଠିକ୍ ଅଛି, ତଦ୍ଧିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁଠି ବୁଝିବାର ଥିବ ସେଇଟା ବତେଇବି। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନଟା। ପ୍ରାଣ ଏହି ଶବ୍ଦରେ ନଅଟା ନ ର ନ ର ଣ ହେବାର କାରଣ କ'ଣ? ଦେଖ, ଆମେ ଆକ୍ଚୁଆଲିରେ ପ୍ରାଣ କହିବା କି ପ୍ରାଣ କହିବା କି ପ୍ରାଣ କହିବାନି, ଆମେ କ'ଣ କହିବା? ପ୍ରାଣ କହିବା। ତ ଏଠି ଯେଉଁ ନଟା ଣ କାହିଁକି ହେଲା? ତ ଏଠି ଆ ପରେ ନ ଥିବାରୁ ନା ପରେ ନ ଥିବାରୁ, ଆଗରୁ ଚଳି ଆସୁଥିବାରୁ ନା ନିୟମ ବହିର୍ଭୂତ?
ସଞ୍ଜୟ।
ତ ଛୁଆମାନେ, ଏଠି 34 ନମ୍ବରର ଆନ୍ସର୍ କ'ଣ ହେବ ରେ? 34 ନମ୍ବର ଆନ୍ସର୍ କ ହେବ, ଆ ପରେ ନ ଥିବାରୁ। ଆ ପରେ ନ ଥିବ, କାରଣ ଏଠି ଦେଖ ଆକାର ଗୋଟେ ଆସୁଛି ନା, ଆ ପରେ ନ ଥିବାରୁ ଆମେ ସେଟା ଣ କହିବା ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। କହିପାରିବ ସେ 5 ଭାଗ କ'ଣ କ'ଣ ଛୁଆମାନେ? କୁହ ଦେଖିବା, ସେ 5ଟା କ'ଣ କ'ଣ? ସେ ଯେଉଁ ଥିଲା ନା ଆମର ବିବୃତି ସୂଚକ ଥିଲା, ପ୍ରଶ୍ନ ସୂଚକ ଥିଲା, ନାସ୍ତିବାଚକ ଥିଲା, ଆଉ କ'ଣ ଥିଲା? ବିବୃତି, ପ୍ରଶ୍ନ ସୂଚକ ଥିଲା, ନାସ୍ତିବାଚକ ଥିଲା, ବିସ୍ମୟ ସୂଚକ ଥିଲା, ଠିକ୍ ନା? ଆଉ ଆଦେଶ ବା ଅନୁରୋଧ ଥିଲା, ଠିକ୍ ନା? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠାରେ ରହିଥାଏ? କର୍ତ୍ତା ପୂର୍ବରେ ଥାଏ ନା କ୍ରିୟା ପୂର୍ବରୁ ଥାଏ, ବାକ୍ୟ ଶେଷରେ ଥାଏ ନା କ୍ରିୟା ପରେ ଥାଏ? ତ 36 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ କ୍ରିୟା ପୂର୍ବରୁ। କ୍ରିୟା ପୂର୍ବରୁ କର୍ମ ଥାଏ, ବୁଝିପାରିଲ? ଗବେଷଣା ଏହି ଶବ୍ଦରେ ସତ୍ୱବିଧି କିପରି ହେଇଛି? ଏ ପରେ ସ ଥିବାରୁ, ବ ପରେ ସ ଥିବାରୁ, ନା ସ ପରେ ଣ ଥିବାରୁ, ନା ବ ପରେ ସ ଥିବାରୁ? ତ 37 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ କ ହେବ, ଏ ପରେ ସ ଥିବାରୁ। ଯେତେ ବି ତୁମମାନଙ୍କୁ ବତା ହେଇଥିଲା ନା ଗୋଟେ ନିୟମ ଯେ ହେଉଛି ମାନେ ଏ ପରେ ଯଦି ସ ଆସିବ ସେଇଟା କ'ଣ ହେଇଯିବ? ଏ ପରେ ସ ଆସିବ ଯଦି ସେଇଟା ମୂର୍ଦ୍ଧନ୍ୟ ସ ହେଇଯିବ, ଠିକ୍ ନା ନାହିଁ? କେବଳ ଏ ପରେ ନାହିଁ, ହର୍ଷେଇକାର ହଉ, ଦୀର୍ଘଇକାର ହଉ, ହର୍ଷେଇକାର ହଉ ବା ଦୀର୍ଘଇକାର ହଉ ବା ଏକାର ହଉ, ଏମାନଙ୍କ ପରେ ଯଦି ଯେକୌଣସି ସ ବି ଆସିବ ସେଇଟାକ ତାହେଲେ ମାନେ କ'ଣ ଏଇ ସଟା ହେଇଯିବ, ମୂର୍ଦ୍ଧନ୍ୟ ସଟା ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 37 ନମ୍ବର ପରେ ଆସିବା ଆମେ 38 ନମ୍ବର କ୍ୱେଶ୍ଚନ। ନିମ୍ନରେ ପ୍ରଦତ୍ତ କେଉଁଠି ଶୁଦ୍ଧ ରୂପ? ଏଇଟା ପ୍ରାକ୍ଟିସ୍ କରିବା ଦରକାର ଛୁଆମାନେ, ନାଇଁ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଠିକ୍ କରିପାରିବନି। ତ ଦୂରବସ୍ଥା ହୁଏ ଛୁଆମାନେ, ଦୂରାବସ୍ଥା ବୋଲେ କିଛି ନଥାଏ, ତେଣୁକରି ଦୂରାବାଲା କାଟିଦେଲେ ଦୂରବସ୍ଥା। ତ ଦୂରବସ୍ଥାରେ ବି ଯଦି ଆମେ ଦେଖିବା, ମାନେ ହର୍ଷଉକାର ଥାଏ, ହର୍ଷଉକାର ଅପସନ୍ଟା ଡିରେ ଅଛି। କେମିତି ଲେଖିବ ମୁଁ ଲେଖିଦେଉଛି, ଦୂରବସ୍ଥା ହେଲା, ଦୂରବସ୍ଥା ଏମିତି ଲେଖିବ। ଦୁରାବସ୍ଥା ବୋଲି ଶବ୍ଦ ନଥାଏ। ଗ୍ରାମାର ପ୍ରାକ୍ଟିସ୍ କରିବ, ଏଇ ଶବ୍ଦ ଗୁଡ଼ା ବାର ବାର ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ନିହାତି ତୁମେ ଦେଖିବ ଶୁଦ୍ଧ ରୂପରୁ ହେଲା। କୌଣସି ବାକ୍ୟାଂଶର ମୂଳ ଅର୍ଥକୁ ବାଦ ଦେଇ ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ମୂଳ ଅର୍ଥକୁ ବାଦ ଦେବ, ନିର୍ଦ୍ଦିଷ୍ଟ ଗୋଟେ ବିଶିଷ୍ଟ ଅର୍ଥରେ ସେଇଟା ବ୍ୟବହୃତ ହେବ। ତ 39ର ସଠିକ୍ ଆନ୍ସର୍ ହେବ ରୂଢ଼ି, ରୂଢ଼ି ହେବ। ମୁଁ ଯେମିତିକି କହିବି କ'ଣ, ଆକାଶ କୁସୁମ, ମୁଁ କହିବି ଆକାଶ କୁସୁମ ହେଲା, ମୁଁ ଲେଖିଲି ଆକାଶ କୁସୁମ। ଆକାଶ କୁସୁମ କ'ଣ? ଏଇଠି ଆକାଶ ମାନେ ତୁମେ ଭାବୁଛ କି ଆକାଶ କହିଲେ ଆକାଶ କଥା ବୁଝୁଛ, କୁସୁମ ମାନେ କୁସୁମ କଥା ବୁଝୁଛ ନା? ସେମିତି ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଠିକ୍ ଅଛି, ବୃଥା ସ୍ୱପ୍ନ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ତ ଏଇଟା ଲେଖିଦେଲି। ହଉ, ନେକ୍ସଟ କ୍ୱେଶ୍ଚନକୁ ଆସିବା। 39ର ଆନ୍ସର୍ ଖ ହେଇଗଲା, ରୂଢ଼ି। 40, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଆଖି ବୁଲଉଛି ନା ଆଖି ଦେଇଛି, ଆଖି ପକାଉଛି ନା ଆଡ଼ ଆଖିରେ ଚାହିଁଛି? ତ ସେ ମୋ ସମ୍ପତ୍ତି ଉପରେ ମାନେ କ'ଣ? ସେ ମୋ ସମ୍ପତ୍ତିକୁ ଚାହୁଁଛି, ମୋ ସମ୍ପତ୍ତିଟାକୁ ଲୋଭ କରୁଛି, କେମିତି ହଡ଼ପ କରିବା ପାଇଁ ଚାହୁଁଛି। ତ ଆଖି ବୁଲେଇବା ମାନେ କ'ଣ? ଆଖି ବୁଲେଇବା ମାନେ ଗୋଟେ ଜିନିଷକୁ ତୁମକୁ ମୁଁ ଗୋଟେ ଖାତାଟା ଦେଲି, କହିବି ଯେ ଏଇ ଖାତାଟା ଟିକେ ଆଖି ବୁଲେଇ ଦେବ, ଠିକ୍ ଅଛି ନା ନାହିଁ। ତ ସେଇଟା ଆଖି ଦେଇଛି, ଆଖି ଦେଇଛି ମାନେ ଲକ୍ଷ୍ୟ ଗୋଟେ ରଖିଛି ଜିନିଷଟା, ଠିକ୍ ନା ନାହିଁ? ଏଇ ଟାଇପ୍ର ହେବ। ଆଉ ଆଖି ପକାଉଛି, ଆଖି ପକଉଛି, ଆଖି ପକଉଛି, ଏଇଟା ହେବ ସଠିକ୍ ଆନ୍ସର୍। 40 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ଗ ହେବ। ଠିକ୍ ଅଛି। ଆଖି ପକାଉଛି ମାନେ କ'ଣ? ନେଗେଟିଭିଟି ଅର୍ଥରେ ବୁଝିବା, ମାନେ ମୋ ସମ୍ପତ୍ତି ଉପରେ ସିଏ ଆଖି ପକାଉଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏହା ପାଇଁ ଠିକ୍ ଲୋକବାଣୀଟା କ'ଣ ହେବ? ଯତ୍ନ କଲେ ରତ୍ନ ମିଳେ। ଦେଖ, ଗୋଟେ ଜିନିଷକୁ ତୁମେ ଯଦି ଯତ୍ନ କରିବ ତାହେଲେ ସେଇଟା ନିଶ୍ଚିତ ଭାବରେ ରତ୍ନ ମିଳିବ। ଯତ୍ନଟା କରିବ ଯଦି ହେଲା, ଆଉ ଡ୍ରେସ୍ ପତ୍ର ଆଣିକି ତୁମେ ଇଆଡ଼େ ସିଆଡ଼େ ଫିଙ୍ଗିଦେବ ଯଦି, ଠିକ୍ ସେଇଟା ଯତ୍ନ ହେଲା କି? ଗୋଟେ ଜିନିଷକୁ ତୁମେ ଯତ୍ନ କରିକି ରଖିବ ଯଦି, ଠିକ୍ ଟାଇମ୍ରେ ମିଳିବ। କପେ ବର ନହେଲେ ତପେ ବର, ଜୋର ଯାର ମୂଲକ ତାର, ମାନେ ଜୋର ଯାର ମୂଲକ ତାର ମାନେ କିସ? ଏକା ମାଘକେ ଶୀତ ଯାଏନି, ଥରକରେ କୌଣସି ଜିନିଷଟା ହୁଏନି। ତା ମାନେ ଜୋର ଯାର ମୂଲକ ତାର ମାନେ କ'ଣ? ମାନେ କ'ଣ? ଯାହାର ଜୋର ଅଛି ତାର ମୂଲକ, ମାନେ ଯାହା ପାଖରେ ବଳ ଅଛି, ବଳୁଆ ଥିବା ଲୋକମାନଙ୍କଠି ବେଶୀ ପାୱାର ଥାଏ ବୋଲି କୁହାହେଉଛି ଏଠି ହେଲା। ତ ଏଠି ଆମର କ'ଣ କୁହାହେଇଛି? ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତ ଆନ୍ସର୍ ହେବ କ'ଣ? ଖ ହେବ, କୋପେ ବର ନହେଲେ ତପେ ବର। ତ 41 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଲା? ଖ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, 42 ନମ୍ବର। ଶୀଘ୍ର ଶୀଘ୍ର ଟିକେ ପ୍ରାକ୍ଟିସ୍ କରିବା। ଧରାକୁ ସରା ମଣିବା ଲୋକବାଣୀର ଅର୍ଥ କ'ଣ? ଛୋଟ ବୋଲି ହେୟ କରିବା, ଗୁପ୍ତ କଥା ପ୍ରଘାଟ କରିବା, ନା ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଅସମ୍ଭବ କଥା କହିବା। ତ ସଠିକ୍ ଆନ୍ସର୍ ହେବ ଛୋଟ ବୋଲି ହେୟ କରିବା, ଧରାକୁ ସରା ମନେ କରିବା, ଛୋଟ ବୋଲି ଭାବିବା। ତ 42 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ ହେବ ଛୁଆମାନେ, ଅତି ଗର୍ବ। ଛୁଆମାନେ ଏଇଟା ମୁଁ ଭୁଲ କହିଲି, ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଧରାକୁ ସରା ମଣିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, 43 ନମ୍ବର। କବିତାକୁ ଗତିଶୀଳ କରାଉଥିବା ଛନ୍ଦକୁ ପଦ୍ୟ ରଚନାର ଡ୍ୟାସ୍ ବୋଲି କୁହାଯାଏ। ପଦ୍ୟ ରଚନାର ସାରସତ୍ୱ ନା ଆତ୍ମା ନା ଅପରିହାର୍ଯ୍ୟ ଅଙ୍ଗ ନା ପଦ୍ୟ ରଚନାର ବୈଶିଷ୍ଟ୍ୟ? ତ 43 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ଘ ହେବ, ପଦ୍ୟ ରଚନାର ବୈଶିଷ୍ଟ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଉପରୋକ୍ତ ପଦ୍ୟାଂଶଟିରେ କେଉଁ ଛନ୍ଦ ୟୁଜ୍ କରାହେଇଛି? ରାମକେରି ନା ବଙ୍ଗଳାଶ୍ରୀ ନା ନଟବାଣୀ ନା ନବାକ୍ଷରୀ? ତ 44 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ହେଇଯିବ ଘ, ନବାକ୍ଷରୀ। ଠିକ୍ ଅଛି, ନବାକ୍ଷରୀ, ନବାକ୍ଷରୀ ବୃତ୍ତ ବ୍ୟବହାର କରାଯାଇଛି। କହିପାରିବ ନବାକ୍ଷରୀ ବୃତ୍ତର ଅନ୍ୟ ନାମ କ'ଣ? ଚାଲ ଦେଖିବା କହିବ। ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ ହେଇଛି? ତ 45 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଗ, ରାମକେରି। ଛୁଆମାନେ କ'ଣ ହେବ ରେ? ରାମକେରି। ବିଷ୍ଣୁ ଗର୍ଭ ପୁରାଣ ଚୈତନ୍ୟ ଦାସ। ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ୍ ଆସିବ ଯେ ବିଷ୍ଣୁ ଗର୍ଭ ପୁରାଣଟା କିଏ ଲେଖିଛନ୍ତି? ଚୈତନ୍ୟ ଦାସ। ଠିକ୍ ଅଛି। ତୁମ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ମଙ୍ଗଳେ ଆଇଲେ ଉଷା, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ଲେଖା ହେଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା।
ଚକ୍ଷୀରେ ଲେଖା ହେଇଛି ନା ରାମକେରି ନା ଶଙ୍କରାଭରଣ ନା ବିଭାସ କେଦାର? ତୁମେ ଦେଖିବ, ତୁମମାନେ ଦେଖିବ, ଏଇଟା ତୁମର 46 ନମ୍ବର କ୍ୱେଶ୍ଚନ୍ଟାକ, ଏଇଟା ହେଉଛି ଚକ୍ଷୀ। ଠିକ୍ ଅଛି, ଚକ୍ଷୀରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଆଉ ତିନି ଚାରିଟା କ୍ୱେଶ୍ଚନ୍ ରହିଲା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଆବଶ୍ୟକ ହେଉଥିବା ସୌନ୍ଦର୍ଯ୍ୟବୋଧକ ଉପାଦାନକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। ଘ ହେଇଯିବ ସଠିକ୍ ଆନ୍ସର୍ 47 ନମ୍ବରର। ନେକ୍ସଟ କ୍ୱେଶ୍ଚନ୍, ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତି ସ୍ମର। ଏଠି ଦେଖ, ସବୁବେଳେ କ'ଣ ଏଠି ବ୍ୟଞ୍ଜନ ବର୍ଣ୍ଣ ବାର ବାର ବ୍ୟବହାର ହେଉଛି, ଠିକ୍ ନା ନାହିଁ? ତ ଏଠି କ'ଣ ହେବ? 48 ନମ୍ବର ଆନ୍ସର୍ ଗ ହେବ, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 49, ଯେଉଁଠାରେ ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହେଇଥାଏ ତାକୁ ଆମେ କ'ଣ କହିବା? ସାଦୃଶ୍ୟ କଥନ କହିଥାଏ ତାକୁ କେଉଁ ଅଳଙ୍କାର କହିବା? ତ 49ର ଆନ୍ସର୍ ହେବ ଉପମା, ଉପମା ଅଳଙ୍କାର କହିବା ହେଲା। ଶ୍ୱେତାଙ୍ଗ ଚଢ଼ାଇ ଚଢ଼ାଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଠିକ୍ ଅଛି, ନୀରଭେଦୀ କିବା ଉଠେ ଐରାବତ। ଏ ପଦ୍ୟାଂଶରେ କିବା କି ପ୍ରକାର ଶବ୍ଦ ଅଟେ? ଉପମାବାଚକ ନା ଉତ୍ପ୍ରେକ୍ଷାବାଚକ ନା ଯୌଗିକ ଶବ୍ଦ ନା ସାଦୃଶ୍ୟବାଚକ? ତ 50 ନମ୍ବର ଆନ୍ସର୍ ଖ ହେଇଯିବ, ଉତ୍ପ୍ରେକ୍ଷାବାଚକ। ଯେହେତୁ ଏଟା କହୁଛି ଉତ୍ପ୍ରେକ୍ଷା ଅଳଙ୍କାରଟା, ଉତ୍ପ୍ରେକ୍ଷାବାଚକ ହେବ। ତ ଦେଖିବ ଛୁଆମାନେ, ମୁଁ ତ ଏଠି ତୁମକୁ 50ଟା କ୍ୱେଶ୍ଚନ୍ ସଲ୍ଭ କରିକି ଦେଖେଇଲି, 50ଟା କ୍ୱେଶ୍ଚନ୍ର ଆନ୍ସର୍ ବତେଇଛି, ଆଉ କିଛି ତୁମମାନଙ୍କୁ ଏକ୍ସଟ୍ରା ପଏଣ୍ଟ ବି କହିଛି। ଆଶା କରିବି ତୁମମାନଙ୍କୁ ଏ ସେସନ୍ଟା ଭଲ ଲାଗିଥିବ। ଯେଉଁ କ୍ୱେଶ୍ଚନ୍ଟାର ଆନ୍ସର୍ଟା ମୁଁ ଭାବୁଛ ପ୍ରୋବ୍ଲେମ୍ ଅଛି, ତୁମମାନେ ମୋତେ ସେଇଟା କମେଣ୍ଟ ସେସନ୍ରେ ବତାଅ, ମୁଁ ତାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ଆଚ୍ଛା, ଆଉ ଗୋଟେ କଥା, ଏଠି ତୁମମାନେ ଟିକେ ଦେଖିଦିଅ ସବଜେକ୍ଟିଭରେ କ'ଣ କ୍ୱେଶ୍ଚନ୍ ଆସିଛି। ମୁଁ ଜଷ୍ଟ ସ୍କ୍ରଲ୍ କରୁଛି। ସବଜେକ୍ଟିଭରେ ଦେଖ ଆସିଛି କ'ଣ, 50 ମାର୍କ ଅଛି। କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହୋଇଥିଲେ? ତାର ଅରେ କ'ଣ ଆସିଛି? ଏକ ସାର୍ଥକ ଉଦ୍ବୋଧନମୂଳକ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ମନୁଷ୍ୟ ବହୁ ପରିମାଣ ପରମ୍ପରା ଦାସ ପଠିତ ଜନ୍ମଭୂମି ପ୍ରବନ୍ଧକୁ ଆଲୋଚନା କର। ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଆଉ ପରିଣତି, ଏଇଟା ବହୁତ ଭଲ କ୍ୱେଶ୍ଚନ୍ଟା ହେଲା। ବିବେକାନନ୍ଦ ବିଷୟରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସେ। ସରଳାର୍ଥ ଦିଆହେଇଛି ଦେଖ, ଗୋଟେ ଗୀତରୁ ଆସିଥିବ, ମାନେ ପଦ୍ୟରୁ ଆସିଥିବ, ଗଦ୍ୟରୁ ଗୋଟେ ଆସିଥିବ। ଠିକ୍ ଅଛି, ତାପରେ ତୁମମାନଙ୍କର 5 ମାର୍କିଆ ସବୁ ରହିଲା ଏଗୁଡ଼ାକ। ତାପରେ ଏଠି ଗୋଟେ ଉତ୍ତର ଦିଆହେଇଛି, ଏଇଟା 100ଟା ଶବ୍ଦ ମଧ୍ୟରେ ଯେକୌଣସି ଗୋଟେ ପତ୍ର ଲେଖ। ଦୈନିକ ଖବରକାଗଜ ପଢ଼ିବାର ଉପକାରିତା ବୁଝାଇ ସାନ ଭଉଣୀକୁ ଗୋଟେ ପତ୍ର ଲେଖିବ। ନିକଟ ଅତୀତରେ ମାତୃବିୟୋଗ ଘଟିଥିବା ବନ୍ଧୁଙ୍କ ନିକଟକୁ ସାନ୍ତ୍ୱନାମୂଳକ ଗୋଟେ ଇଏ ଲେଖିବ, ପତ୍ରଟିଏ ଲେଖିବ। ଠିକ୍ ଅଛି। ଆଚ୍ଛା, ଏଇଟା ତୁମର ତ ଥିଲା କ'ଣଟା? ଏଇଟା ତୁମର ପତ୍ରଟା ଥିଲା। 6 ନମ୍ବରରେ କ'ଣ ଅଛି ନା, ତୁମ ଅଞ୍ଚଳରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ପ୍ରତିଦିନ ବଢ଼ିଛି, ଏହାର ନିରାକରଣ ପାଇଁ ୱାର୍ଡ଼ କର୍ପୋରେଟିଭଙ୍କୁ ଗୋଟେ ଦରଖାସ୍ତ ଲେଖିବ। ତୁମ ଅଞ୍ଚଳରେ ଉପ ଡାକଘରଟିଏ ପ୍ରତିଷ୍ଠା କରିବା ପାଇଁ ମହାଡାକପାଳଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବ। ଦରଖାସ୍ତ ରହିଲା, ଦରଖାସ୍ତ ତୁମର 5 ମାର୍କ ଆଉ ପତ୍ର ତୁମର 5 ମାର୍କ ରହିଲା। ତାପରେ ଏଇଟା ଗୋଟେ ଆସିଲା କ'ଣ, ଅନୁଚ୍ଛେଦଟାକୁ ପଢ଼ିକି 25ଟା ଶବ୍ଦ ମଧ୍ୟରେ ପ୍ରଦାନ କର କୁହାହେଉଛି। ଠିକ୍ ଅଛି, ଏଇଟା ଅନୁଚ୍ଛେଦଟା ଦିଆହେଇଛି। ଆଚ୍ଛା, ଏଇଟା ତୁମର ସରିଗଲା। ଏଠି ନିମ୍ନ ଅନୁଚ୍ଛେଦ ପଢ଼ିବା ପାଇଁ କହିଲା, ଠିକ୍। ତାପରେ ଏଠି ତୁମର ଆନ୍ସର୍ ବି ଦେଇଛି ହେଲା, ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇଛି। ମୁଁ PDFଟା ପଠେଇଦେବି ଆଉ ଇଏ ତାର ଆନ୍ସର୍ ଗୁଡ଼ାକ ବି ତୁମମାନେ ପାଇଯିବ। ତୁମେ ଯଦି ଏଇଠୁ ଭିଡ଼ିଓରୁ ପାଇବା ପାଇଁ ଚାହୁଁଛ, ଦେଖ ଏଠି ଏତିକିରେ ତ ରହିଗଲା, ମୁଁ ଟିକେ ଦେଖେଇ ଦେଉଛି। ଏଇଟା 1 ନମ୍ବର ପ୍ରଶ୍ନଟାର ଉତ୍ତର ଲେଖା ହେଇଛି, ଠିକ୍ ଅଛି, ଦେଖିଦିଅ ଟିକେ। ତାପରେ ଏଠୁ ସ୍କ୍ରଲ୍ କରିବ ଭିଡ଼ିଓଟାକୁ। ଯିଏ ଭିଡ଼ିଓରୁ ଲେଖିବା ପାଇଁ ଚାହୁଁଛ ଲେଖି ବି ପାରିବ, ପଜ୍ କରିକି ତୁମମାନେ ଲେଖିପାରିବ। ଆଉ ଯିଏ PDF ଚାହୁଁଛ, ଠିକ୍ ଅଛି, PDF ଯିଏ ଚାହୁଁଛ ସେ PDF ପାଇଁ ଗ୍ରୁପ୍ରେ ଜଏନ୍ କରିବ, ନହେଲେ ଗ୍ରୁପ୍ରେ ଦେଖିବ, ଗ୍ରୁପ୍ରେ ପାଇଯିବ ହେଲା। ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ଠିକଣା କେମିତି ଲେଖାଯାଏ ଏବେରୁ ପ୍ରାକ୍ଟିସ୍ କଲେ ତୁମମାନେ ଜାଣିବ ନା। ଯଦି ତୁମେ ପତ୍ର ଲେଖୁଛ ଠିକଣା କେମିତି ଲେଖାଯାଏ, ପ୍ରେରକ ଗ୍ରାହକ, ବୁଝିପାରିଲ ନା? ଆଗରେ ଆମ ବେଳେ କ'ଣ ଆମେ ପରୀକ୍ଷା ଦେଉଥିଲୁ ବେଳେ ପତ୍ରର ଅରେ ଆସୁଥିଲା ଦରଖାସ୍ତଟା ଆସୁଥିଲା। ଏଇଠି ତ ତୁମର କ'ଣ ପତ୍ର ଆସିଛି 5 ମାର୍କ ଆଉ ଦରଖାସ୍ତ ଆସିଛି 5 ମାର୍କ, ମାନେ ଦୁଇଟା ସାରା ଲେଖିତେ ପଡ଼ିବ, ଠିକ୍ ଅଛି ନା? ତେଣୁକରି ଏଇଟା ତ ଏମିତି ଆସିଛି, ତୁମ ବୋର୍ଡ଼ ଏକ୍ଜାମରେ କ'ଣ ଆସୁଛି ସେଇଟା ସେମାନେ ଡିସାଇଡ଼୍ କରିବେ। ଆଉ ଏଠି ଏଇ ଯେଉଁ ସେଟ୍ଟା ଯେଉଁମାନେ ବନେଇଲେ, ଏଟାକୁ ତୁମେ ଭାବନି ଯେ ଏଇଟା ଯିଏ ସିଏ ବନେଇ ଦେଇଛନ୍ତି। ଶିକ୍ଷା ସମ୍ବାଦ ବାଲା ଭଲ ଟିଚର୍ମାନଙ୍କୁ ନେଇକି, ବହୁତ ଏକ୍ସପିରିଏନ୍ସ ଟିଚର୍ମାନଙ୍କୁ ନେଇକି ଏ ସେଟ୍ଟା ବନେଇଛନ୍ତି। ତେଣୁକରି ତୁମେମାନେ ପ୍ରତ୍ୟେକ ଦିନ ଶିକ୍ଷା ସମ୍ବାଦ ହେଉ, ପେପରରେ ଯେଉଁ ଆସୁଛି ସେଟ୍ ଗୁଡ଼ାକ, ତାକୁ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପ ହେବ। ତ ମୁଁ ଆଶା କରିବି ତୁମମାନଙ୍କୁ ସେସନ୍ଟା ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ସେସନ୍ଟା ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସାଙ୍ଗରେ କନେକ୍ଟ ହେଇକି ରୁହ ଆଉ ତୁମମାନଙ୍କୁ ନିଜ ପ୍ରୋବ୍ଲେମଟା ଆମକୁ ଜଣାଅ, ଆମେ ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ। Thank you.